ଦୟାଲ ହୋ ଦୟାଲ ହୋ ଦୟାଲ।
ବନ୍ଧୁଗଣ, ଆଜିର ବିଷୟବସ୍ତୁ ହେଉଛି ଗୁରୁ ବିନା ଆଲୋକ ନାହିଁ। ଆଜି ଗୁରୁ ଦୀକ୍ଷା ଏତେ କାହିଁକି ଜରୁରୀ ହୋଇପଡ଼ିଛି? ଏଠି ସମସ୍ତେ ତ ଶିକ୍ଷିତ, ସମସ୍ତଙ୍କ ପାଖେ ଅନେକ ଡିଗ୍ରୀ, ଅନେକ ସାର୍ଟିଫିକେଟ୍। ଏଠି ବିଜ୍ଞାନ ତାର ସଫଳତାର ଶୀର୍ଷରେ ପହଞ୍ଚି ସାରିଛି, କିନ୍ତୁ ଆଜି ବି ମନୁଷ୍ୟ ମନୁଷ୍ୟ ହୋଇପାରିନି କାହିଁକି? କାହିଁକି ଆଜି ଏତେ ପ୍ରକାର ଦୁର୍ନୀତି ବଢ଼ି ଚାଲିଛି? ମଣିଷ ମଣିଷକୁ ଜିଅନ୍ତା ଜାଳି ଦେଉଛି। ନାରୀମାନଙ୍କର ସୁରକ୍ଷା ଆଜି ଗୋଟେ ପ୍ରଶ୍ନବାଚୀ ହୋଇ ରହିଯାଇଛି। ମଣିଷ ମଣିଷକୁ ଠକିବା, ବିପଦକୁ ଠେଲିଦେବା ଭଳି ଜଘନ୍ୟ କାଣ୍ଡ କରିଚାଲିଛି। ଦେଶର ଆଇନ ବି ମୁଣ୍ଡରେ ହାତ ଦେଇ ବସିଲାଣି। କାହାର କାହାରି ଉପରେ ସବୁଠୁ ବଡ଼ ଜିନିଷ ସେଇ ବିଶ୍ୱାସଟା ହରେଇ ବସିଲେଣି। ସିଧା କଥାରେ ମନେ ହେଉଛି ଯେପରି ସମଗ୍ର ମାନବ ସତ୍ତା ଏ ପୃଥିବୀ ପୃଷ୍ଠରୁ ସବୁଦିନ ପାଇଁ ଲିଭିଯିବନି ତ? ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ଗୁରୁଙ୍କ ଦୀକ୍ଷାର କି ପ୍ରୟୋଜନ? ଆଜି ଆଲୋଚନା ପ୍ରସଙ୍ଗରେ ଆସନ୍ତୁ ବିସ୍ତାରରେ ବୁଝିବା। ତେବେ ଆସନ୍ତୁ, ମୋର ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କ ଶ୍ରୀଚରଣରେ ଭକ୍ତିପୂତ ପ୍ରଣାମ ଜଣାଇ ଆରମ୍ଭ କରିବା ଆଜିର ଏହି ସୁନ୍ଦର ବିଷୟଟି। ପରମ ପ୍ରେମମୟ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଶ୍ରୀଚରଣରେ ମୋର ଶତ ସହସ୍ର କୋଟି ପ୍ରଣାମ। ପରମ ଆରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କ ଶ୍ରୀଚରଣରେ ମୋର ଶତ ସହସ୍ର କୋଟି ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କ ଶ୍ରୀଚରଣରେ ମୋର ଶତ ସହସ୍ର କୋଟି ପ୍ରଣାମ। ପୂଜ୍ୟପାଦ ଆଚାର୍ଯ୍ୟ ଦେବଙ୍କ ଶ୍ରୀଚରଣରେ ମୋର ଶତ ସହସ୍ର କୋଟି ପ୍ରଣାମ। ଓ ମୋର ଏଇ ଭିଡ଼ିଓ ଦେଖୁଥିବା ସମସ୍ତ ଇଷ୍ଟପ୍ରାଣ ଗୁରୁଭ୍ରାତା ଓ ମାଆମାନଙ୍କୁ ମୋର ଅନ୍ତରରୁ ଶ୍ରଦ୍ଧା, ପ୍ରୀତି, ଆନନ୍ଦିତ ଜୟଗୁରୁ, ଭଲ ପାଇବା ଓ ପ୍ରଣାମ ନିବେଦନ କରେ। ବନ୍ଧୁଗଣ, ସବୁଦିନ ପରି ଆଜି ବି ଏଇ ଜୟଗୁରୁ ପ୍ରାର୍ଥନା ଚ୍ୟାନେଲରେ ଆପଣମାନଙ୍କୁ ସମସ୍ତଙ୍କୁ ପ୍ରଥମେ ସ୍ୱାଗତ। ଆସନ୍ତୁ ଆଜିର ଏଇ ସୁନ୍ଦର ବିଷୟବସ୍ତୁଟି ମନ ଦେଇ ଶୁଣିବା। ଗୁରୁ ଦୀକ୍ଷା ଆଜି ପ୍ରତିଟି ଜୀବନରେ କାହିଁକି ଜରୁରୀ ହୋଇପଡ଼ିଛି ତା କିଛି କିଛି ବୁଝିପାରିଲେଣି ବୋଧ ହୁଏ। ଶ୍ରୀ ଶ୍ରୀ ଠାକୁର ଯେଉଁ ସବୁ କଥା କହିଯାଇଛନ୍ତି ତା ଅତ୍ୟନ୍ତ ଖାଣ୍ଟି କଥା। 1942 ମସିହାରେ ଶ୍ରୀ ଶ୍ରୀ ଠାକୁର କହିଥିଲେ, କିଏ ବା ମୋ କଥା ଶୁଣୁଛି? ଦାସୀର କଥା ବାସି ହେଲେ ମଧ୍ୟ କାମରେ ଲାଗିବ। ମୋର ଏଇ କଥା ସବୁ ଯଦି ଲେଖା ହୋଇ ରହେ, ତାହେଲେ 100 ବର୍ଷ ପରେ ବି ଲୋକେ ଠିକ୍ ଶିଖିବେ, କରିବେ ଆଉ କହିବେ। ଠାକୁର ଯେଉଁ ସବୁ କହିଯାଇଛନ୍ତି ତା ଗୋଟିଏ ବି କଥା ଅନ୍ୟଥା ହେବାର ନୁହେଁ। ତେଣୁ ତାଙ୍କ କଥା ଏବେ ଫଳିବାକୁ ଆରମ୍ଭ କଲାଣି। ବନ୍ଧୁଗଣ, ଆଜିକାଲି ମଣିଷ ବଡ଼ ଦୁଃଖ, କଷ୍ଟ ଓ ଅଭାବ ଅଭିଯୋଗ ମଧ୍ୟରେ ଫସି ରହିଛି। ଏ ପରିସ୍ଥିତିରେ ଆପଣଙ୍କ ଦୀକ୍ଷା ନେଇ କିପରି ନିଜକୁ ରକ୍ଷା କରିପାରିବେ, କିପରି ନିଜକୁ ପରିବର୍ତ୍ତନ କରିପାରିବେ? ଆଉ ଯଦି କେହି ଦୀକ୍ଷା ନ ନିଅନ୍ତି ତାହେଲେ କ'ଣ କ୍ଷତି ହୋଇପାରେ, ସେ ସବୁ ବୁଝାଇ କହିଲେ ଆମେ ସମସ୍ତେ ଉପକୃତ ହୁଅନ୍ତୁ। ଏମିତି ପ୍ରଶ୍ନ ଜଣେ ଗୁରୁ ଭାଇ କରିଥିଲେ ସେଦିନ ଶ୍ରୀ ଶ୍ରୀ ଠାକୁରଙ୍କୁ। ତାପରେ ଶ୍ରୀ ଶ୍ରୀ ଠାକୁର ଦୀପ୍ତ ଆବେଗରେ କହିଲେ, ମଣିଷ ଗୁଡ଼ାକୁ ବଞ୍ଚାଅ, ତୁମେ ସବୁ ପ୍ରାଣ ଭରି ସେମାନଙ୍କର ପ୍ରାଣ ହୋଇ ଉଠ, ମଣିଷକୁ ଦୀକ୍ଷିତ କରି ତୋଳ, ସେମାନଙ୍କ ପଛରେ ଲାଗି ରୁହ, ସେମାନଙ୍କର ଯୋଗ୍ୟତା ବଢ଼ାଅ, ରାଜା ସ୍ରଷ୍ଟା ହୋଇ ଉଠ। ତୁମେ ରାଜା ହେବ ନାହିଁ, ରାଜା କରି ତୋଳିବ ସମସ୍ତଙ୍କୁ। ଗୋଟାଏ ବି ଲୋକ ଯେପରି ଯୋଗ୍ୟତା ଦିଗରୁ କମ୍ ନ ହୁଏ।
ପ୍ରତ୍ୟେକ ଯେପରି ତାର ପ୍ରବଣତା ଅନୁଯାୟୀ ସାମର୍ଥ୍ୟ ହୋଇଉଠେ। କେହି ଅଭାବ ଅଭିଯୋଗ ବା ଦୁଃଖରେ ରହିବାଟା ତୁମ ପକ୍ଷରେ କଳଙ୍କଯୁକ୍ତ। କେହି ଯେପରି ଦୁଃଖରେ ନ ପଡ଼ନ୍ତି। ପ୍ରତ୍ୟେକଟି ପରିବାର ଯେପରି ସୁକେନ୍ଦ୍ରିକ, ସୁସଂହତ, ସୁବିନାୟିତ ହୋଇ ଉଠନ୍ତି। ସ୍ୱାମୀ, ସ୍ତ୍ରୀ, ଭାଇ, ଭଉଣୀ କିଏ କିପରି ଭାବରେ ଚଳିବେ, କିଏ କାହା ପ୍ରତି କିପରି ବ୍ୟବହାର କରିବେ, କିପରି ଭଲ ପାଇବା ରଖିବେ, କିପରି ଚିନ୍ତାଶୀଳ ହୋଇ ଜଣେ ଜଣକୁ ମାନି ଚାଲିବେ, ସେ ବିଷୟରେ ସମସ୍ତଙ୍କୁ ସୁଶିକ୍ଷିତ କରିତୋଳ। ତୁମର ପଦଧୂଳିକୁ କବଚ କରି ସେମାନେ ଯେପରି ଗଳାର ମାଳା କରି ରଖନ୍ତି, ନିଜକୁ ଏପରି ଶାସନ କରି ତୋଳ। ଯେଉଁଠି ଛିଡ଼ା ହୋଇଯିବ, ଲୋକେ ଯେପରି ତୁମର ଶିଷ୍ଟ ଚରିତ୍ର ଦେଖି ଦେବତା ବୋଲି ଅଭିବାଦନ କରିବେ। ଚରିତ୍ର ବଳରେ ବଳୀୟାନ ହୁଅ ଏବଂ ଇଷ୍ଟ ସ୍ୱାର୍ଥ ପ୍ରତିଷ୍ଠା ହିଁ ଯେପରି ତୁମମାନଙ୍କର ଚରିତ୍ରର ଏକମାତ୍ର ନିୟାମକ ହୁଏ। ଇଷ୍ଟଙ୍କ ବ୍ୟାପାରରେ କେଉଁଠି ଆପୋଷ ରଫା କରନା। ତୁମମାନଙ୍କର ଚରିତ୍ର ଯଦି ଏପରି ହୁଏ, ତାହେଲେ ତୁମେମାନେ ହିଁ ମଣିଷର ଦୁଃଖ ଦୂର କରିଦେଇପାରିବ। ଏହି ହେଉଛି ତୁମମାନଙ୍କର ଗୁରୁ ଦାୟିତ୍ୱ। ପ୍ରାଚୀନ କାଳରେ ଶିଷ୍ୟ ଗୁରୁଙ୍କ ନିକଟରେ ଯାଇ ଦୀକ୍ଷା ନେଉଥିଲେ। ଗୁରୁ ତାଙ୍କୁ ମନ୍ତ୍ର, ଆଶୀର୍ବାଦ ଏବଂ ସଦ୍ଜ୍ଞାନ ଦେଇ ଜୀବନର ସଠିକ ପଥ ଦେଖାଉଥିଲେ। ଏହି ଦୀକ୍ଷାରେ ମିଳୁଥିଲା ପରମ ଶାନ୍ତି, ନୀତି, ଆଶା, ବଞ୍ଚି ରହିବାର ସହଜ ପଥ। ସୃଷ୍ଟିର ଆରମ୍ଭରୁ ଗୁରୁ ଦୀକ୍ଷାର ପ୍ରଥା ରହିଆସିଛି, ଯାହା ପୁରାଣ ଶାସ୍ତ୍ରରେ ବର୍ଣ୍ଣିତ ଅଛି। ଭଗବାନ ସ୍ୱୟଂ ଅବତାର ହୋଇ ଯେତେବେଳେ ଭୂଲୋକରେ ଆସନ୍ତି, ସେଥିରେ ମଧ୍ୟ ଗୁରୁର ଭୂମିକା ଅନନ୍ୟ। ତ୍ରେତୟା ଯୁଗ ଶ୍ରୀରାମ ଅବତାରରେ ପ୍ରଭୁ ଋଷି ବିଶ୍ୱାମିତ୍ର ଓ ଗୁରୁ ବଶିଷ୍ଠଙ୍କ ଦ୍ୱାରା ରାଜଧର୍ମ, ଜୀବନଶୈଳୀ ଆଉ ଆତ୍ମ ଅନୁଶାସନର ଶିକ୍ଷା ପାଇଥିଲେ। ଯେଉଁ ଆଦର୍ଶର ଭିତ୍ତିଭୂମି ତିଆରି କରିଦେଲେ, ଆଜି ବି ଏଇ ମାନବ ସମାଜ ନିଜର ଜୀବନ ଶୈଳୀରେ ପ୍ରୟୋଗ କରୁଛି। ଦ୍ୱାପର ଯୁଗରେ ଭଗବାନ ଶ୍ରୀକୃଷ୍ଣ ଅବତାରରେ ଭାଇ ବଳରାମଙ୍କ ସହିତ ଋଷି ସାନ୍ଦୀପନୀଙ୍କ ଠାରୁ ସମସ୍ତ ଶିକ୍ଷା ପାଇ ପୁଣି ଥରେ ଯେଉଁ ଧର୍ମର ରକ୍ଷା କରିଗଲେ, ଆଜି ବି ଆମ ସମସ୍ତିଙ୍କ ପାଇଁ ଅମୂଲ୍ୟ ଶିକ୍ଷା। ଯୁଗକୁ ଯୁଗ ଏହି ମତେ, ପରମାନନ୍ଦ ଏ ଜଗତେ। ଏହି ଯୁଗରେ ଭଗବାନ ନିଜେ ଗୁରୁଭାବ ଗ୍ରହଣ କରି ଅନେକ ରୂପ ଧରି ଆସିଲେଣି। ଯେପରିକି ଶ୍ରୀ ଚୈତନ୍ୟ ମହାପ୍ରଭୁ ନିଜେ ଭକ୍ତ ଜଗନ୍ନାଥ ଦାସ ବା ଅନ୍ୟ ଭକ୍ତଙ୍କୁ ଗୁରୁ ଭାବେ ଗ୍ରହଣ କରି ଆମମାନଙ୍କୁ ଚେତାଇ ଦେଇଗଲେ ଯେ ଜୀବନରେ ଗୁରୁଙ୍କର କେତେ ଆବଶ୍ୟକତା। ଏହି ଭବଭୟ ମୋହମାୟା ସଂସାରରେ ଈଶ୍ୱରମୁଖୀ ହୋଇ ଚାଲିବାର ସୁପଥ ଦେଖାଇ ଦେଇ କହିଥିଲେ, ଗୁରୁ ଗ୍ରହଣ ପ୍ରତ୍ୟେକଟି ଜୀବନରେ ଅନିବାର୍ଯ୍ୟ। ଯେଉଁଠାରେ ଆଲୋକ ନାହିଁ, ସେଠାରେ ଜ୍ଞାନ ନାହିଁ, ଆଉ ଗୁରୁ ବିନା ସେ ଆଲୋକ ଆସିପାରେନି। ଆଜି ଆମେ ଯେଉଁ ଯୁଗରେ ଅଛୁ, ସେଠି ଏହି ଗୁରୁ ଦୀକ୍ଷା ଏତେ ଆବଶ୍ୟକ କାହିଁକି, ଆପଣମାନେ ଭଲ ଭାବେ ବୁଝିପାରୁଥିବେ। ନାହିଁ ଗୁରୁ ନାହିଁ ଜ୍ଞାନ, ଏଭଳି ଏକ ଅନ୍ଧକାର ଯୁଗରେ ଆମେ ବଞ୍ଚିଛେ। ଆଜିକାଲି ଚାରିଆଡ଼େ ବିଭିନ୍ନ ପ୍ରକାର ସମସ୍ୟା ଦେଖାଯାଉଛି। ଅଶାନ୍ତିର ରାଜତ୍ୱ, ରୋଗ ଶୋକର ପ୍ରାଦୁର୍ଭାବ, ଦାମ୍ପତ୍ୟ ଜୀବନର ଅସଫଳତା, ନାରୀର ସତୀତ୍ୱ ନଷ୍ଟ, ଏସବୁ ସମସ୍ୟାର ସମାଧାନ ପାଇଁ ମଣିଷ ମୂଳ କାରଣକୁ ନ ଜାଣି, ତାର ସମାଧାନ ନ କରି ତାକୁ ବାହାରୁ ବାହାରୁ ବନ୍ଦ କରିଦେବାକୁ ବସିଛି। ୟା ଦୋଷ ତା ଉପରେ, ତା ଦୋଷ ୟା ଉପରେ ଲଦି ଚାଲିଛି। ଏଥିପାଇଁ ଇଷ୍ଟ ଗ୍ରହଣ ବା ଗୁରୁ ଗ୍ରହଣ ଏକାନ୍ତ ଆବଶ୍ୟକ। ବହୁ ପ୍ରାଚୀନ କାଳରୁ ଆର୍ଯ୍ୟମାନେ ଗୁରୁ ଗ୍ରହଣକୁ ଏକ ଜୀବନବର୍ଦ୍ଧନୀ ପରମ୍ପରା ରୂପେ ଗ୍ରହଣ କରି ଆସୁଛନ୍ତି। କାଳର ବକ୍ର ଗତିରେ କ୍ରମଶଃ ଏହା ଏକ ଭ୍ରାନ୍ତ ଦିଗରେ ଗତି କଲାଣି। ଲୋକମାନେ ଏହାର ଆବଶ୍ୟକତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କଲେଣି।
ତାଙ୍କର ଅନୁଶାସନବାଦକୁ ନେଇ ପ୍ରଶ୍ନ କଲେଣି। ତେବେ ଗୁରୁ କିଏ? ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର କହିଛନ୍ତି, ଗୁରୁ ହିଁ ଭଗବାନଙ୍କର ସାକାର ମୂର୍ତ୍ତି, ଆଉ ସେ ହିଁ ଆବସୋଲୁଟ୍। ସଦ୍ଗୁରୁମାନେ ସେ ଜଣେ ଅତ୍ୟୁତ ଅନୁରାଗ ସମ୍ପନ୍ନ ବ୍ୟକ୍ତିତ୍ୱ। ତାଙ୍କୁ ଗ୍ରହଣ କଲେ ଆମର ତ୍ରିକୋଟି କୂଳ ଉଦ୍ଧାର ହୁଏ। ସଦ୍ଗୁରୁ ଲାଭ କରିବା ଏକ ମହାଭାଗ୍ୟର ଫଳ। ବନ୍ଧୁଗଣ, ଗୋଟିଏ ଛୋଟ ଉଦାହରଣଟିଏ ଦୟାକରି ମନେ ରଖିବେ। ଗୋଟିଏ ଟିଭି କି ଫ୍ରିଜ୍ ହେଉ, ଆପଣଙ୍କ ଘରେ ଯଦି ଖରାପ ହୋଇଯାଏ ବା ବନ୍ଦ ହୋଇଗଲେ ଜଣେ ଦକ୍ଷ ମେକାନିକ୍ ପାଖକୁ ନେଇଯାଆନ୍ତି। ସେଇ ଯନ୍ତ୍ର ତିଆରି କରିଥିବା କମ୍ପାନୀର ନିୟମ ଅନୁସାରେ ସେଇ ମେକାନିକ୍ ଜଣକ ପରୀକ୍ଷା ନିରୀକ୍ଷା କରି ଯେପରି ଯନ୍ତ୍ରଟିକୁ ଚଳାଇ ଦିଏ, ଠିକ୍ ସେହିପରି ଆଜ୍ଞା ମଣିଷକୁ ଯିଏ ନିର୍ମାଣ କରିଛନ୍ତି ବା ତାକୁ ଲାଳନ ପାଳନ କରୁଛନ୍ତି, ସେ ନିଶ୍ଚିନ୍ତ ଭାବେ ମନୁଷ୍ୟର କୁପଥରେ ଯିବା ହେଉ, ଅମଙ୍ଗଳ ପଥରେ ଥିବା ହେଉ ବା ବିଭିନ୍ନ ସମସ୍ୟାର ସମ୍ପୂର୍ଣ୍ଣ ସମାଧାନ କରିବାର ସୂତ୍ର ହେଉ, ସେ ହିଁ ସବୁକିଛି ଜାଣନ୍ତି। ସେ ହିଁ ତାକୁ ସଜାଡ଼ି ଦିଅନ୍ତି, ତାକୁ ଅମଙ୍ଗଳ ପଥରୁ ବାହାର କରି ଆଣି ସୁପଥରେ ନେଇ ଚଲାଇ ପାରନ୍ତି। ସେ ସବୁକିଛି ସଜାଡ଼ି ପାରନ୍ତି। ସେଥିପାଇଁ ଏ ସାରା ସମଗ୍ର ମାନବ ଜାତି ନିଜ ନିଜର ବିଚାରଧାରାରେ ନ ଚାଲି ଯିଏ ତାକୁ ତିଆରି କରିଛନ୍ତି ଯଦି ତାଙ୍କର ନିୟମର ଧାରା ମାନି ଚାଲନ୍ତି, ସେ ମଙ୍ଗଳର, ଉନ୍ନତିର, ଧର୍ମର ପଥିକ ହୋଇ ଜୀବନକୁ ସମ୍ପୂର୍ଣ୍ଣ ଉପଭୋଗ କରିପାରିଥାନ୍ତା। ତେବେ ଆମକୁ କିଏ ତିଆରି କରିଛନ୍ତି ସେ ବିଷୟରେ ଆମେ ଭଲ ଭାବେ ଅଜ୍ଞ। ଦୁଃଖ ଲାଗେ ବେଳେବେଳେ। ଅନେକ ଏପରି ଭାବିବାକୁ ମୂର୍ଖାମି ବୋଲି ଭାବନ୍ତି। ଅନେକଙ୍କର ଧାରଣା ଯେ ସବୁ ମନକୁ ମନ ତିଆରି ହୋଇଯାଇଛି, ସବୁ ମନକୁ ମନ ହେଇ ଚାଲିଛି। କିନ୍ତୁ ପ୍ରବୃତ୍ତିମୁଖୀ ମଣିଷ ଆଗ ଓ ପଛକୁ ଶୂନ୍ୟ ଶୂନ୍ୟ ମହାଶୂନ୍ୟ ଭାବି ଅନେକ ସମସ୍ୟାର ଜଞ୍ଜାଳରେ ପଡ଼ିଥାନ୍ତି। ସେଥିପାଇଁ ଏକ ସହଜ ସରଳ ମାର୍ଗ ଆଣି ଦେଇଛନ୍ତି ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର। ମନୁଷ୍ୟର ବ୍ୟକ୍ତିଗତ, ପାରିବାରିକ, ସାମାଜିକ ତଥା ସର୍ବାଙ୍ଗୀନ ଉନ୍ନତି ପାଇଁ ଇଷ୍ଟ ଗୁରୁ ପୁରୁଷୋତ୍ତମଙ୍କୁ ଗ୍ରହଣ କରି ନିଷ୍ଠା ଓ ଭଲ ପାଇବା ସହିତ ତାଙ୍କର ନିୟମ, ଯଜନ ଯାଜନ, ଇଷ୍ଟବୃତ୍ତି, ସ୍ୱସ୍ତୟନୀ, ସଦାଚାର ପାଳନ କରିବା କଥା ଅନେକ ଥର ବୁଝାଇ କହିଛନ୍ତି। ଶ୍ରୀ ଶ୍ରୀ ଠାକୁର କହିଛନ୍ତି, ସଦ୍ଗୁରୁ ହେଉଛନ୍ତି ସେଇ ବେତ୍ତା ପୁରୁଷ, ଯିଏ ସ୍ମୃତି ଚେତନା ସମ୍ପନ୍ନ ବ୍ୟକ୍ତି। ଜୀବନର ସକଳ ରହସ୍ୟ ତାଙ୍କ କରତଳଗତ। ତେଣୁ ଏ ସମାଜରେ ପ୍ରତ୍ୟେକ ଜୀବନରେ ତାଙ୍କୁ ଧରି ଚାଲିଲେ, ତାଙ୍କ ଉପରେ ପ୍ରାଣମୂର୍ଚ୍ଛା ଟାଣ ଥିଲେ, ତାଙ୍କ ସଙ୍ଗ କଲେ, ସେବା କଲେ, ଅନୁସରଣ କଲେ, ତାଙ୍କର ପ୍ରୀତିକର୍ମ କଲେ, ନିଜକୁ ତାଙ୍କଠାରେ ଉନ୍ମୁଖ କରି ଚାଲିଲେ, ନାମ ଧ୍ୟାନ ଭଜନ ଯାଜନ କରୁଥିଲେ, ତାଙ୍କର ସୁଖ ସଉକ ଆହ୍ଲାଦ ପ୍ରତି ଲକ୍ଷ୍ୟ ରଖି ଚାଲିଲେ, ଅଜ୍ଞାତ ସାରରେ ହେଉ ପଛେ ତାଙ୍କର ଉପଲବ୍ଧ ଜ୍ଞାନ କେତେ କ'ଣ ଯେ ନିଜ ଉପଲବ୍ଧିର ପରିସର ଭିତରକୁ ଚାଲି ଆସେ, ତାର ଠିକଣା ନାହିଁ। ଏହି ପଥ ହିଁ ହେଉଛି ସହଜ ପଥ। ଏହା ମାଧ୍ୟମରେ ତାର ମନ ଧାରଣକ୍ଷମ ହୁଏ ଏବଂ ତା ଭିତରେ ଇଷ୍ଟଗୁରୁ ପୁରୁଷୋତ୍ତମ ପ୍ରତିଷ୍ଠା ହେବାର ବାଟ ଖୋଲିଯାଏ। ତେଣୁ ତାଙ୍କୁ ଭଜନ କଲେ ମନୁଷ୍ୟ ତାର ସମାଧାନର ବାଟ ପାଏ। ଆମେ ଅନେକ ସମୟରେ ନିଜ ଚିନ୍ତା ଓ ବିଚାରରେ ଚାଲୁଥିବା ହେତୁ ଏହା ସମ୍ଭବ ହୁଏ ନାହିଁ। ସେଥିପାଇଁ ମନୁଷ୍ୟ ସେତେବେଳେ ତାଙ୍କୁ ଛାଡ଼ି ନିଜ ବିଚାରଧାରାରେ କାମ କରିବାକୁ ଲାଗେ। ସେତେବେଳେ ଅନେକ ସମସ୍ୟା ଆଗରେ ଆସି ଠିଆ ହୁଏ। ଏହା ମନୁଷ୍ୟକୁ ବ୍ୟତିବ୍ୟସ୍ତ କରି ତୋଳେ, ରୋଗ ଯନ୍ତ୍ରଣାରେ ପକାଏ, ବିପଦ ଆପଦରେ ପକାଏ, ଜୀବନରେ ଅନେକ ବିଫଳତା ଆଡ଼କୁ ନେଇଯାଏ, ଜୀବନ ଦୁର୍ବିସହ ହୋଇପଡ଼େ।
କିଛି ବାଟ ନ ପାଇ ଚୁପଚାପ ହୋଇ ବସେ କିମ୍ବା ଶେଷରେ ଆତ୍ମହତ୍ୟା କରେ। ବର୍ତ୍ତମାନ ମାନବ ସମାଜର ଅବସ୍ଥା ଏହି ପ୍ରକାର। ତେଣୁ ସବୁ ସମସ୍ୟାର ସମାଧାନ ପାଇଁ ଇଷ୍ଟ ଗୁରୁ ପୁରୁଷୋତ୍ତମଙ୍କର ଅନୁଶାସନବାଦ ବା ତାଙ୍କ ପଦପ୍ରାନ୍ତ ଏକମାତ୍ର ଆଶ୍ରୟସ୍ଥଳ ଏବଂ ତଦପ୍ରଦର୍ଶିତ ଜୀବନବର୍ଦ୍ଧନୀ ପଥ ହିଁ ଯଥାର୍ଥରେ ଇଷ୍ଟପଥ। ସେଥିପାଇଁ ମୋର ସମସ୍ତ ବନ୍ଧୁମାନଙ୍କୁ ଅନୁରୋଧ, ଆମ ପାଖ ପଡ଼ିଶା ବନ୍ଧୁ ବାନ୍ଧବ ମଧ୍ୟରେ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁରଙ୍କର ଭାବ ଭକ୍ତି, ତାଙ୍କର ବାଣୀ ସମସ୍ତଙ୍କ ପାଖରେ ଅଳ୍ପ ଅଳ୍ପ ଯାଚନ କରନ୍ତୁ। ସମସ୍ତଙ୍କୁ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କ ପ୍ରତି ଅନୁପ୍ରେରିତ କରନ୍ତୁ। ସେ ତୁମକୁ ଯେଉଁ ଅବସ୍ଥାରେ, ଯେଉଁ ଦ୍ୱନ୍ଦ୍ୱ ଓ ଯେଉଁ ଯନ୍ତ୍ରଣା ଭିତରେ ପକାନ୍ତି, ତା ଭିତରେ ବି ଆମର ମଙ୍ଗଳ ଲୁଚି ରହିଛି। ତାଙ୍କର ମଙ୍ଗଳ କାମନା ହିଁ ଆମ ମଙ୍ଗଳର ପ୍ରସ୍ତୁତି ବନ୍ଧୁଗଣ। ତେଣୁ ସଦା ସର୍ବଦା ଆମ ଆଖପାଖରେ ଆମକୁ ଚେଷ୍ଟା କରିବାକୁ ହେବ ପରମ ଦୟାଲଙ୍କର ସେଇ ଭାବଭକ୍ତି ପ୍ରଚାର କରିବା ପାଇଁ, ପରମ ଦୟାଲ ଶ୍ରୀ ଠାକୁରଙ୍କୁ ନେଇ ସମସ୍ତଙ୍କ ହୃଦୟରେ ବସେଇବା ପାଇଁ। ଏତିକି କରିଚାଲ, ଦେଖିବ ଜୀବନରେ କୌଣସି ବାଧା ବିଘ୍ନ ଆମର ପଥରୋଧ କରିବ ନାହିଁ। ଏହା ଅନୁଭୂତିର କଥା। ତେବେ ବନ୍ଧୁଗଣ, ଆଜିର ଏହି ସୁନ୍ଦର ବିଷୟବସ୍ତୁ ଆପଣମାନଙ୍କୁ କେମିତି ଲାଗିଛି ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଏପର୍ଯ୍ୟନ୍ତ ଯଦି ଜୟଗୁରୁ ପ୍ରାର୍ଥନା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ ନିଶ୍ଚୟ କରିବେ, ବେଲ୍ ନୋଟିଫିକେସନକୁ ମଧ୍ୟ ପ୍ରେସ୍ କରିବେ, ତାକି ଏବେଠାରୁ ଯେକୌଣସି ଭିଡ଼ିଓ ପଡ଼ିବ ଆପଣଙ୍କ ପାଖରୁ କେବେ ବି ମିସ୍ ନ ହୁଏ। ତେବେ ଆସନ୍ତୁ, ଆଜିର ବିଷୟବସ୍ତୁରେ ଏତିକି। ପୁଣି ଆଉ ଗୋଟିଏ ଏଇଭଳି ଅତି ସୁନ୍ଦର ଶିକ୍ଷଣୀୟ ବିଷୟବସ୍ତୁଟିଏ ନେଇ ଆସିବୁ। ସେ ପର୍ଯ୍ୟନ୍ତ ଜୟ ଗୁରୁ।